ତ ଦର୍ଶକ ବନ୍ଧୁ, ଗୋଟେ ନୂଆ ବିଜନେସର ସନ୍ଧାନରେ ମୁଁ ଆସିକି ପହଞ୍ଚି ଭୁବନେଶ୍ୱର। ଦେଖନ୍ତୁ, ଗୋଟେ ମିନେରାଲ ୱାଟର ଫ୍ୟାକ୍ଟ୍ରି ଖୋଲିଛି। ଆଚ୍ଛା ସାର୍, ଆମର ଟେକ୍ ଆଣ୍ଡ ବିଜନେସ୍ ଚ୍ୟାନେଲକୁ ସ୍ୱାଗତ।
ଜୟ ଜଗନ୍ନାଥ।
ତ ଆପଣଙ୍କର ଗୋଟେ ନୂଆ ବ୍ରାଣ୍ଡିଂ ମାର୍କେଟରେ ଲଞ୍ଚ କରୁଛନ୍ତି ପାଣି ବ୍ରାଣ୍ଡ।
ଆଜ୍ଞା।
ତ ଏଇ ଯେଉଁ କମ୍ପାନୀ ବା ପାଣି ବ୍ରାଣ୍ଡ ନାଁ କ'ଣ ରଖିଛନ୍ତି?
ଏଇଟା ହେଉଛି ଆଚାର୍ଯ୍ୟ ଏଣ୍ଟରପ୍ରାଇଜେସର Yes Pure Mineral Water.
Mineral water.
ଆଜ୍ଞା।
ଆଚ୍ଛା ସାର୍, ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାଁ ବିଭୂତି ଭୂଷଣ ଗଜେନ୍ଦ୍ର, ମୁଁ କନସଲଟାଣ୍ଟ ଅଛି ଫ୍ୟାକ୍ଟ୍ରି।
ତ ସାର୍, ଏଇ ଯେଉଁ ଫ୍ୟାକ୍ଟ୍ରିଟା ମାନେ ବର୍ତ୍ତମାନ କ'ଣ କାମ ଆରମ୍ଭ ହେଇଗଲାଣି?
ଏଇଟା ଟ୍ରାଏଲ୍ ବେସିସ୍ରେ ହେଇଛି। ଏଇଟା ତାର ଏଇ ସାମ୍ପୁଲ୍ ଏଠି ଥୁଆ ହେଇଛି। ଆଉ ଆମର ଲାଗିନି, ତାର ଲେବୁଲ୍ ଲାଗିବ। ଲେବୁଲ୍ ଲାଗିକି ପୁଣି ଏଇଟା ମାର୍କେଟକୁ ଯିବ।
ତ ସାର୍, ଏଇ ପାଣି ବର୍ତ୍ତମାନ ପ୍ୟୁରିଫାଇଡ୍ ହେଇକି ଅଛି?
ପ୍ୟୁରିଫାଇ ହେଇକି ଅଛି।
ତ ପାଣି ବର୍ତ୍ତମାନ ମୁଁ ଟିକେ ଟେଷ୍ଟ କରିକି ଆରମ୍ଭ କରିବି ଯେ ଏଠି କେମିତି କ'ଣ ପ୍ଲାଣ୍ଟ ବସିଛି, କେଉଁ କେଉଁ ମେସିନାରୀ ଲାଗିଛି, କେଉଁ କମ୍ପାନୀ ଲଗେଇଛନ୍ତି, ଏସବୁ ବିଷୟରେ ଆଲୋଚନା କରିବା। ବର୍ତ୍ତମାନ ମୁଁ ଟିକେ ପାଣିକୁ ଟେଷ୍ଟ କରିବାକୁ ଚାହିଁବି।
ଆଜ୍ଞା।
ଦେଖନ୍ତୁ, ପୁରା ସିଲ୍ ଅଛି।
ପୁରା ଅଟୋମେଟିକ୍ ପ୍ଲାଣ୍ଟ।
ହଁ, ପୁରା ଫୁଲି ଅଟୋମେଟିକ୍ ପ୍ଲାଣ୍ଟ ରହୁଛି। କାରଣ ଯେହେତୁ ସମସ୍ତଙ୍କ ପାଇଁ ଏ ପାଣିଟି ଯିବ, ତ ଆମେ ପ୍ରଥମେ ଆକୁ ଟେଷ୍ଟ କରି ଦେଖିବା, ଶୁଦ୍ଧତା ମାପିବା, ତାପରେ ଆମେ ଡିସ୍କସନ୍ କରିବା। ସାର୍ ନିଜେ ମଧ୍ୟ ପିଉଛନ୍ତି। ପାଣି ବହୁତ ପ୍ୟୁରିଫାଇଡ୍ ଅଛି, ବହୁତ ଟେଷ୍ଟ ମଧ୍ୟ ଭଲ ଅଛି, ନର୍ମାଲ ଟେଷ୍ଟ ରହୁଛି। ତ ସାର୍, ପାଣିଟା ଟେଷ୍ଟ ଭଲ ରହିଲା।
ଆଜ୍ଞା ସାର୍।
ତ ଆପଣଙ୍କର ଯେଉଁ ବୋଟଲ ରହୁଛି, ଇଏ ମଧ୍ୟ ୟୁନିକ୍, ପୁରା ଗୋଲ ଟାଇପ୍ ରହୁଛି।
ଆଜ୍ଞା ସାର୍, ଏଥିରେ ଆଉ ଗୋଟେ ଡିଜାଇନ୍ ଏଥିରେ ଆଡ଼୍ କରିବାର ଅଛି। ଫାଇନାଲ୍ ହେଲେ ଆ ଦେହରେ ଗୋଟେ ଅଲଗା ଗୋଟେ ଡିଜାଇନ୍ ଗୋଟେ, ଯେଉଁଟାକି ବର୍ତ୍ତମାନ ନ୍ୟୁ ଷ୍ଟାଇଲ୍ ଭୁବନେଶ୍ୱରକୁ ବାସିଙ୍କ ପାଇଁ ଗୋଟେ ନ୍ୟୁ ଲୁକ୍ ଆସିବ ଏଥିରେ। ଗୋଟେ ନ୍ୟୁଲି ଗୋଟେ ନୂଆ ଗୋଟେ କିଛି ଗୋଟେ ଆମେ ଦେବାକୁ ଚାହୁଁଛୁ ଏଇ ଲୋଗୋ ଆସିଲା ପରେ, ଯେଉଁଟାକି ଯେଉଁମାନେ ନେବେ ସେ ନିଜେ ଜାଣିପାରିବେ ଯେ ଏଇଟା ନିଶ୍ଚିତ ଭୁବନେଶ୍ୱର ଭିତରେ ଯେତେକ ପାଣି ବୋଟଲ ୟୁଜ୍ ହେଉଛି, ଏଇଟା ତାଠାରୁ କିଛି ୟୁନିକ୍ ଅଛି, ଏଇଟା ଜାଣିପାରିବେ।
ସାର୍, ଆର ଷ୍ଟିକରିଂ ବର୍ତ୍ତମାନ ସୁଦ୍ଧା ହେଇନି। ଆ ଦେହରେ କ'ଣ ସାର୍ ନାଁ ରହିବ ଆର?
ୟେସ୍।
ୟେସ୍ ବ୍ରାଣ୍ଡ ରହିବ।
ୟେସ୍ ବ୍ରାଣ୍ଡ ରହିବ। ତ ଦର୍ଶକ ବନ୍ଧୁ, ୟେସ୍ ବ୍ରାଣ୍ଡର ପାଣି ବର୍ତ୍ତମାନ ମାର୍କେଟକୁ ହଇଚଇ କରିବାକୁ ଯାଉଛି। ତ ଖୁବ୍ ଶୀଘ୍ର ମାର୍କେଟରେ ଲଞ୍ଚ କରୁଛି ତାରିଣୀ ମେସିନାରୀ, ଯେ କମ୍ପାନୀର ପ୍ରୋସେସ୍ ଯାହା ସବୁ ମେସିନାରୀ ଲଗେଇଛନ୍ତି, କମ୍ପାନୀ ଲଗେଇଛନ୍ତି। ଆଚ୍ଛା ସାର୍, ଏଇ ଯେଉଁ ଆର ଆପଣଙ୍କର କେତେ ଲିଟର ସବୁ ରଖୁଛନ୍ତି?
ଏଇଟା ଲିଟରିକା ରହିବ, ତାପରେ ରହିବ ହାଫ୍ ଲିଟର, ତା ତଳକୁ 200 ml, ତିନିଟା।
ଏହା ବ୍ୟତୀତ ଆର ଯେଉଁ ରହୁଛି 20 ଲିଟର?
ଅଛି।
ବଡ଼ ତା ବଡ଼ 20 ଲିଟର ହେବ।
ଆଜ୍ଞା, ଜାର।
ଜାର୍ରେ।
ଯାହା ରହିବ। ଆଚ୍ଛା ସାର୍, ଆପଣଙ୍କ ଥ୍ରୁରେ ଅନେକ ଲୋକ ଚାହିଁବେ ଛୋଟ ଛୋଟ ଡିଷ୍ଟ୍ରିବ୍ୟୁଟରସିପ୍ ନେବା ପାଇଁ, ଏଜେନ୍ସି ନେବା ପାଇଁ।
ଆଜ୍ଞା, ମୁଁ ଆଜ୍ଞା ପ୍ରତ୍ୟେକ ସେଇ ଡିଷ୍ଟ୍ରିବ୍ୟୁଟରମାନଙ୍କୁ ମୁଁ welcome କହୁଛି। ଆସନ୍ତୁ, ଆମ ସହିତ ଯୋଗାଯୋଗ କରନ୍ତୁ। ଆଉ ଯେତେ ଯେତେ ଆପଣଙ୍କର କ୍ୱାଣ୍ଟିଟି ଦରକାର, ମୁଁ କ୍ୱାଣ୍ଟିଟି ଯୋଗାଇବା ପାଇଁ ମୁଁ ପ୍ରସ୍ତୁତ ଅଛି। ଆସନ୍ତୁ, କ୍ୱାଲିଟି ଦେଖନ୍ତୁ, ଆମ ସହିତ ମିଶନ୍ତୁ, ଆମ ସହିତ ଯୋଗାଯୋଗ କରନ୍ତୁ। ଠିକ୍ ଠାକ୍ ଯଦି ଲାଗିବା, ଆଗକୁ ଯିବା।
ତ ସାର୍ଙ୍କର ଯେଉଁ ବ୍ରାଣ୍ଡ ରହୁଛି ୟେସ୍ ବ୍ରାଣ୍ଡ, ଖୁବ୍ ଶୀଘ୍ର ମାର୍କେଟରେ ଲଞ୍ଚ କରିବ। ଯେଉଁ ବର୍ତ୍ତମାନ ଚାଲନ୍ତୁ ଜାଣିବା, ଆପଣ ମଧ୍ୟ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି ମେସିନାରୀ ଉପରେ, ଆମେ କିଛିଟା ମେସିନାରୀ ଦେଖିବା। ସାର୍, ବର୍ତ୍ତମାନ ଏଇଟା କେତେ ଲିଟର ପ୍ଲାଣ୍ଟ ଆପଣଙ୍କର ଲାଗିଛି?
ଏଇଟା ସାର୍ ଲାଗିଛି 2000 ଲିଟର ସାର୍।
2000 ଲିଟର ପ୍ରତି ଘଣ୍ଟା?
ଆଜ୍ଞା।
ତ ବହୁତ ବଡ଼ ପ୍ଲାଣ୍ଟ ଦେଖନ୍ତୁ। ପାଖାପାଖି ସାର୍ କେତେ ସ୍କୋୟାର ଫୁଟର ଆପଣଙ୍କ ଫ୍ୟାକ୍ଟ୍ରି ଏଟା?
ଏଇଟା 6000 ସ୍କୋୟାର ଫୁଟ ସାର୍।
6000 ସ୍କୋୟାର ଫୁଟ। ତ ଦେଖିଲେ, ସାର୍ଙ୍କର ଯେଉଁ ବ୍ରାଣ୍ଡ ରହୁଛି ୟେସ୍ ବ୍ରାଣ୍ଡ, ଖୁବ୍ ଶୀଘ୍ର ଲଞ୍ଚ କରୁଛି। ତ ବର୍ତ୍ତମାନ ଚାଲନ୍ତୁ, ଆପଣମାନଙ୍କର ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି ପାଣି ଫ୍ୟାକ୍ଟ୍ରି ଖୋଲିବା ପାଇଁ, କ'ଣ ସବୁ ମେସିନାରୀ ଲାଗିଛି ସେଗୁଡ଼ିକର ମଧ୍ୟ ଟିକେ ଦେଖିବା। ତାପରେ ମଧ୍ୟ ଶେଷ ଭାଗରେ ମୁଁ କହିବି ଏ ଠିକଣା କ'ଣ ରହୁଛି। ଦେଖନ୍ତୁ, ଯେଉଁ ପ୍ୟାକେଜିଂ ପାଣି ରହୁଛି ମିନେରାଲ ୱାଟର, ଆପଣ ଯଦି ଚାହୁଁଛନ୍ତି ନିଜର ଗୋଟେ ମିନେରାଲ ୱାଟର ପ୍ଲାଣ୍ଟ ଖୋଲିବା ପାଇଁ, ତ ବର୍ତ୍ତମାନ ଖରା ସିଜନ୍ ଆରମ୍ଭ ହୋଇଗଲାଣି। ଖରା ସିଜନରେ ଆପଣମାନେ ଜାଣିଥିବେ ପାଣିର ଚାହିଦା ବହୁତ ଅଧିକ। ଏହା ବ୍ୟତୀତ ବର୍ଷକ 12 ମାସ କୌଣସି ରେଲୱେ ଷ୍ଟେସନ ହେଇଗଲା, ଦୋକାନ ହେଇଗଲା, ବହୁତ ଜାଗାରେ ଦର୍ଶକ ବନ୍ଧୁ ପାଣି ବିକ୍ରି ହେଉଛି। ପାଣି ଉପରେ ଲୋକ ନିର୍ଭରଶୀଳ। ତ ଗୋଟେ ଭୁବନେଶ୍ୱରରେ ନୂଆ ପାଣି ଫ୍ୟାକ୍ଟ୍ରି ଖୋଲିଯାଇଛି, ମା ତାରିଣୀ ମେସିନାରୀ ଏଠି ମେସିନ୍ ଲଗେଇଛନ୍ତି। ସାର୍, ଆମର ଟେକ୍ ଆଣ୍ଡ ବିଜନେସ୍ ଚ୍ୟାନେଲକୁ ସ୍ୱାଗତ।
ନମସ୍କାର, happy new year also.
Happy new year. ଆଉ ନୂଆ ବର୍ଷରେ ଚାହୁଁଛନ୍ତି ଅନେକ ଲୋକ ନିଜର ପାଣି ଫ୍ୟାକ୍ଟ୍ରି ଖୋଲିବା ପାଇଁ। ତ ଆପଣଙ୍କର ପୂର୍ବରୁ ଆମେ ବହୁତ ସାରା ଅଲ୍ ଓଡ଼ିଶାରେ ବହୁତ ସାରା ପ୍ଲାଣ୍ଟ ଦେଖିଛୁ ଭିଡ଼ିଓ, ଯେଉଁଠିକି ଆପଣଙ୍କର ମେସିନ୍ ଲାଗିଛି। ତ ପୂର୍ବ ଥର ବି ନୟାଗଡ଼ରେ ଆମେ ଗୋଟେ ସୁଟିଂ କରିଥିଲେ, ବର୍ତ୍ତମାନ ଭୁବନେଶ୍ୱରରେ ପ୍ଲାଣ୍ଟ ଲାଗିଛି। ଆଚ୍ଛା ସାର୍, ଏଇ ଯେଉଁ ପ୍ଲାଣ୍ଟ ଲାଗିଛି, କେତେ କାପାସିଟିର ପ୍ଲାଣ୍ଟ ଲାଗିଛି?
ଏଇଟା ଯୋଉଟା ଆପଣ ବର୍ତ୍ତମାନ ଦେଖୁଛନ୍ତି, ଏଇଟା ହେଉଛି 2000 LPHର RO system ରହିବା ସହିତ, ତା ସହିତ ଆପଣଙ୍କର ଫିଲିଂ କାପାସିଟି ଯଦି ଆମେ ଦେଖିବା 30 BPMର ରହୁଛି, ଯୋଉଟାକି ଆପଣଙ୍କର ଗୋଟେ ଘଣ୍ଟାରେ 1800 ବଟଲ ଆପଣଙ୍କର ରେଡି ଟୁ ସେଲ୍ ହେଇପାରିବ।
Sell।
ଆଉ ଯଦି ଆମେ କେବଳ ଫିଲିଂ ଆଉ RO system କଥା କହିବା, ତ 2000 ଲିଟର ପାଣି ପ୍ୟୁରିଫିକେସନ ହେଇପାରିବ ପର ଆୱାର।
ପର ଆୱାର। ଆଚ୍ଛା, ଆଠୁ ତଳ ଅଛି କିଛି 500, 1000?
ଆମେ ଦେଖନ୍ତୁ, ବଟଲିଂ ପ୍ଲାଣ୍ଟ ଆମେ ଲୋକଙ୍କର ନଜରରେ ଅଛି କି ବଟଲିଂ ପ୍ଲାଣ୍ଟ ମାନେ ଆମକୁ ଗୋଟେ ହ୍ୟୁଜ୍ ଆମାଉଣ୍ଟର ଗୋଟେ ଇନଭେଷ୍ଟମେଣ୍ଟ ଅଛି, ବଟ୍ ସେଟା ନୁହେଁ। ବଟ୍ ବର୍ତ୍ତମାନ ମାର୍କେଟର କମ୍ପିଟିସନର ଯୋଉଟା ରହିଛି, ଆପଣ ଫ୍ଲୋ ରହିଛି ନା, ତାକୁ ନେଇକି ଆମେ ଉପର ତଳ କରୁଛେ। ବଟ୍ ଆମେ ଯଦି ଚାହିଁବା କମ୍ପ୍ଲିଟଲି ଗୋଟେ mineral water bottle packaging unit କରିବା, ତ ଆମେ 10 ଲାକ୍ସରୁ ବି ଷ୍ଟାର୍ଟ କରିପାରିବା।
ଛୋଟ ପ୍ଲାଣ୍ଟ।
ଛୋଟ ପ୍ଲାଣ୍ଟ। ଲାଇକ୍ ଆମେ ଯଦି ଚାହିଁବା କି ଜାର୍ ଫିଲିଂ, ଆଜିକାଲି ଆପଣ ଦେଖୁଥିବେ ସବୁ ଡୋର୍ ଟୁ ଡୋର୍ ସପ୍ଲାଇ ହେଉଛି ଆପଣଙ୍କର 20 ଲିଟର ବାଲା ଜାର୍ ଯୋଉଟା ରହୁଛି, ତ ସେଟା ବି ତ ଆପଣ ଯଦି ଚାହିଁବେ 2.5 ଲକ୍ଷ, 3 ଲକ୍ଷ ଟଙ୍କାରେ ବି ଷ୍ଟାର୍ଟ କରିପାରିବେ, ଡଜଣ୍ଟ ମ୍ୟାଟର।
କରିପାରିବେ।
ବଟ୍ ଆଜିକାଲି ଆକ୍ଚୁଆଲି କ'ଣ ସମସ୍ତେ ଚାହାନ୍ତି କି ମୋ ପାଖରେ ଯେମିତି ସବୁ ପ୍ରକାର ଆଭେଲେବିଲିଟି ଥିବା ଦରକାର। ଇନ୍ କେସ୍ ଯଦି ମୁଁ ଆଜି ଜାର୍ ଫିଲିଂ କରୁଛି, ତ କାଲି ସକାଳେ ଯେମିତି ଗୋଟେ ଲୋକ ଯଦି ମୋତେ ଗୋଟେ ମିନେରାଲ ୱାଟର ବଟଲ ମାଗୁଛି, ଦେନ୍ ମୁଁ ଆପଣଙ୍କୁ ସେଟାକୁ ତାକୁ ସପ୍ଲାଏ କରିପାରୁଥିବା ଦରକାର। ଏଇଟା ଆପଣଙ୍କର ଦେଖନ୍ତୁ, ଲୋକମାନଙ୍କର ଇଣ୍ଟେନସନ୍ ଥାଏ କି ମୁଁ ମାର୍କେଟରେ ଯେମିତି ୱାନ୍ ଆଣ୍ଡ ଓନ୍ଲି ହେବି। ତ ସେଇ ହିସାବରେ କମ୍ପିଟିସନକୁ ଦେଖିକି ଆମକୁ ମେସିନର ମଡ୍ୟୁଲେସନ୍ କରିବା ସହିତ କାପାସିଟି ବଢ଼େଇବାଟା ତ ନିହାତି ଦରକାର। ବର୍ତ୍ତମାନ ଆଟ୍ ପ୍ରେଜେଣ୍ଟ ଆମେ ଯେଉଁ ପ୍ଲାଣ୍ଟରେ ବର୍ତ୍ତମାନ ଅଛନ୍ତି, ଏଇଟା ଯେଉଁ ଦେଖୁଛନ୍ତି ଆପଣଙ୍କର 30 BPM and 2000 LPHର RO ଯେଉଁ ରହୁଛି, ଅଲମୋଷ୍ଟ 35ରୁ 40 ଲାକ୍ସର ଏଇଟା ଇନଭେଷ୍ଟମେଣ୍ଟ ରହୁଛି, କାରଣ ଆପଣଙ୍କର ଅଲ୍ ଆସେସରିଜ୍ ରହୁଛି, ଅଟୋମେଟିକ୍, ଫୁଲି ଅଟୋମେଟିକ୍। ଆମେ ଯଦି ଚାହିଁବା କିଛିଟା ଜିନିଷ ଏଥିରେ ମାନୁଆଲ ବି ଆଡ୍ କରିପାରିବା, ଯଦି ଆମର ବଜେଟ୍ ଇସ୍ୟୁ କିଛି ରହୁଛି।
ସାର୍, ବର୍ତ୍ତମାନ ଆମ ସବସ୍କ୍ରାଇବର ମାନେ ଜାଣିବାକୁ ଚାହିଁବେ, ଗୋଟେ ପାଣି ଫ୍ୟାକ୍ଟ୍ରି ଖୋଲିବା ପାଇଁ କେତୋଟି ମେସିନ୍ ଦରକାର ଅଛି, ସେଗୁଡ଼ିକୁ ଟିକେ ଦେଖିକି କୁହନ୍ତୁ।
ପାଣି ମେସିନରେ ନର୍ମାଲି ମୁଁ ଆପଣଙ୍କୁ କହିଦେଉଛି, ମେସିନ୍ ତ ଦେଖିବା ଡେଫିନେଟଲି, ବଟ୍ ମୁଁ ପ୍ରୋସେସ୍ ୱାଇଜ୍ ଯଦି ଯିବି, ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କର ଏଥିରେ ସାତଟା ପ୍ରୋସେସ୍ ଥାଏ। ଫାର୍ଷ୍ଟ ଏଣ୍ଡରେ କ'ଣ ରହୁଛି ନା ଆପଣଙ୍କର ବୋରୱେଲ୍ ଯେଉଁ ଆମେ ଖୋଳୁଛନ୍ତି ନା, ବୋରୱେଲ୍ରୁ ଯେତେବେଳେ ଆପଣଙ୍କର ପାଣି ଆସେ, ତ ବୋରୱେଲ୍ ପାଣିରୁ ଆମେ ପାଣିଟାକୁ ଡ୍ର କରିକି ଆମେ ଗୋଟେ ନର୍ମାଲ ଟାଙ୍କିରେ ଆଜ୍ ୟୁଜୁଆଲ୍ ଯେମିତି ଆମେ ଘରେ ୟୁଜ୍ କରୁଛେ, ସେମିତି ଆମେ ରଖିପାରିବା। ୱାନ୍ସ ଘରେ ରଖି ସାରିଲା ପରେ କ'ଣ ହେଉଛି ନା ସେ ପାଣିଟାକୁ ଆମେ ଯାଉଛେ ଫିଲ୍ଟ୍ରାଇଜେସନ୍ ପ୍ରୋସିଜିଓରକୁ। ଫିଲ୍ଟ୍ରାଇଜେସନ୍ର ଫାର୍ଷ୍ଟ ପ୍ରୋସିଜିଓର ହେଉଛି ଆପଣଙ୍କର RO ସିଷ୍ଟମ୍, ଯୋଉଟାକି RO ସିଷ୍ଟମଟା ଏଟା କେବଳ ଗୋଟେ ମେସିନ୍ ନୁହେଁ, ଆର କମ୍ପ୍ଲିଟ୍ ସେଟଅପ୍ ରହିଛି। ଯେମିତିକି RO ସିଷ୍ଟମର କ'ଣ ନା ଆପଣଙ୍କର ଯେଉଁ ନର୍ମାଲ ଟାଙ୍କିରେ ପାଣି ଥିଲା, ସେ ପାଣିଟା ଏଠିକି ଆସିବ। ଏଠିକି ଆସିଲା ପରେ ଆପଣଙ୍କର through out the all process, ଯେମିତିକି ତାର କେମିକାଲ ଆଡିଂ ପ୍ରୋସିଜିଓର ହେଲା, ଆଡେଡ୍ ମିନେରାଲ ହେଲା, ବଟ୍ ତା ପ୍ରିଭିୟସଲି ଆମେ କ'ଣ କରୁଛେ ନା ଏଥିରେ ତିନି ପ୍ରକାର ଫିଲ୍ଟର ଲଗା ହେଉଛି। ତିନି ପ୍ରକାର, ଯେମିତି ଆମେ ଘରେ ଗୋଟେ ନର୍ମାଲ ଫିଲ୍ଟରରୁ ପାଣିଟାକୁ ଛାଣିକି ପିଉଛେ ନା, ପାଣିଟାକୁ ପ୍ରଥମ କାମ ହେଲା କ'ଣ ଆମେ ଫିଲ୍ଟର କରିବା। ଫିଲ୍ଟର ପାଇଁ ପ୍ରଥମେ ଆସିଗଲା ଆପଣଙ୍କର ଏଇଠି ତିନିଟା କ୍ୟାଟେଜ ଅଛି, ଆପଣ ଦେଖୁଛନ୍ତି। ଏଇଟା ହେଉଛି ଆପଣଙ୍କର ସ୍ୟାଣ୍ଡ ଫିଲ୍ଟର, ଯେଉଁଥିରେ କି ପାଣିରେ ଆପଣଙ୍କର ଦେଖନ୍ତୁ ମାଟି ତଳୁ ପାଣିଟା ବାହାରୁଛି, ପାଣିରେ ବହୁତ ପ୍ରକାର ବାଲି ମାଟି ଏସବୁ ମିଶିକି ଥିବ, ତ ସେଇଟାକୁ ଫିଲ୍ଟର କରିକି କମ୍ପ୍ଲିଟ୍ ୱାଶ୍ କରିବା। ଦେନ୍ ସେଇଟା ଥ୍ରୁ ଆଉଟ୍ କରିବ ଆପଣଙ୍କର କୋଉଠିକି ନା ଯେଉଁଟାକି ଆପଣଙ୍କର କୋଲ୍ ଫିଲ୍ଟର ଯେଉଁଟା ଅଛି, କାର୍ବନ ଫିଲ୍ଟର ଯେଉଁଟା ଆମେ କହୁଛେ। ଏଥିରେ ଆପଣଙ୍କର ହାଇ କ୍ୱାଲିଟିର ଆପଣଙ୍କର କାର୍ବନର ସବୁ ଜିନିଷ ରଖାହେଉଛି, ସୋ that କି ପାଣିଟାକୁ କମ୍ପ୍ଲିଟଲି ଫିଲ୍ଟର କରିବ, ପାଣିରେ ମିଠା ଅଂଶ ଭରିବ, ସୋ that ଏଥିରେ କ'ଣ ପାଣିର ଯେଉଁଟା ଆଇରନ୍, କ୍ୟାଲସିୟମ ଏସବୁ ଜିନିଷ ଯେଉଁଟା ଅଛି, ସେଇ ଜିନିଷଟା ଆଉଟ୍ ହେବ।
ସାର୍, ଏଇଠି ଗୋଟେ ପ୍ରଶ୍ନ ରହିବ, ଲୁଣି ପାଣି ଏରିଆ ଯେଉଁମାନେ ଥିବ ସେଗୁଡ଼ାକ ଫିଲ୍ଟର କରିପାରିବେ?
ଦେଖନ୍ତୁ, RO ପାଣି, RO ସିଷ୍ଟମ ମିନ୍ସ ସେଇଆ, ପାଣିର ଯୋଉଟା ନର୍ମାଲ ଟେଷ୍ଟ ଅଛି ତାକୁ କମ୍ପ୍ଲିଟଲି ସ୍ୱାଦଯୁକ୍ତ କରିବା ପାଇଁ କି ROଟା ହିଁ ବ୍ୟବହାର କରାଯାଏ।
ଆଇରନ୍ ପାଣି, ଲୁଣି ପାଣି filter କରିପାରିବ।
ଆଇରନ୍ ପାଣି ହଉ, ଯାହା ବି ହଉ, ଇଭିନ୍ ଆମେ ସମୁଦ୍ରର ପାଣି ଯୋଉଟା ବି ଆସୁଛି ନା, ସେ ପାଣିକି ଯଦି ଆମେ ଏଇ ପ୍ରୋସିଜରରେ କରିବା, ଦେନ୍ ସେଇଟା ମଧ୍ୟ ବି ଆମର ସୁଇଟ୍ ୱାଟରରେ ହେଇପାରିବ।
ମେସିନ୍ ଉପରେ କିଛି effect
ମେସିନ୍ ଉପରେ କିଛି ଇଫେକ୍ଟ ନାହିଁ। ବଟ୍ ଆମକୁ ଦେଖନ୍ତୁ, ନର୍ମାଲ ପାଣିଟାକୁ ସୁଇଟନିଂ କରିବା ଆଉ ଗୋଟେ ଲୁଣି ପାଣିକି ସୁଇଟନିଂ କରିବାରେ ଟିକେ ହଁ ଆଇପାରେ ଆମର ମିନେରାଲର କଷ୍ଟିଂ ବଢ଼ିପାରେ କିମ୍ବା ଆମର କେମିକାଲ ଯେଉଁ ଆଡିଂ କରୁଛି ତାର କ୍ୱାଣ୍ଟିଟି ଟିକେ ଆମର ଡିଜର୍ଡ ହେଇପାରେ, ଏଇଟା ହେଇପାରେ। ବଟ୍ ଆମେ ନର୍ମାଲି RO ପ୍ଲାଣ୍ଟରେ ଯଦି ଆମେ ଚାହିଁବା, ଯେକୌଣସି କ୍ୱାଲିଟିର ପାଣିଟାକୁ ଆମେ ପ୍ୟୁରିଫାଏ କରିପାରିବା।
ତ ବର୍ତ୍ତମାନ ସୁଦ୍ଧା ଆମେ ଏଠି ପାଣିଟାକୁ ପ୍ୟୁରିଫାଇ
ଦିଟା ପ୍ରକାର ଫିଲ୍ଟରାଇଜେସନ। ଥାର୍ଡ ୱାନ୍ ଆପଣଙ୍କର ଆସିଗଲା UV sterilisation। UV ଷ୍ଟେରିଲାଇଜେସନର ପ୍ରୋସିଜିଅର କ'ଣ ରହୁଛି ନା ନର୍ମାଲ ଆମେ ପାଣିଟାକୁ କେବଳ ଛାଣିଦେଲେ ଯେ ସେଟା ଜୀବାଣୁମୁକ୍ତ ହେଇଯାଏ, ସେଟା ନୁହେଁ। UV sterilisation କ'ଣ, ପାଣିରେ ଆମର ଯେଉଁ ଜର୍ମସ୍ ଥାନ୍ତି ନା, ସେଇ ଅଲ୍ଟ୍ରାଭାୟୋଲେଟ୍ ଯେଉଁ ରଶ୍ମି ଏଥିରେ ରହୁଛି ଆପଣଙ୍କର, ଯେଉଁ ସନ୍ ରେରୁ ତିଆରି ହୁଏ, ତ ସେଇ ଜିନିଷରେ କ'ଣ ରହୁଛି ନା ପାଣିର ଆମର ଯାହା ବି ଜର୍ମସ୍ ଗୁଡ଼ା ଅଛନ୍ତି ସେଗୁଡ଼ାକ ମରିଯାଆନ୍ତି। ଦେନ୍ ପାଣି ଆପଣଙ୍କର କମ୍ପ୍ଲିଟଲି ରେଡି ଟୁ ୟୁଜ୍ ହେବା, ରେଡି ଟୁ ଡ୍ରିଙ୍କ ହୁଏ। ତ ଏଇ ପାଣିଟା ଆସିଲା ପରେ ଆମର ନର୍ମାଲ ଆସିଯାଏ କୋଉଟାକି ଆପଣଙ୍କର ଷ୍ଟୋରେଜ ଟାଙ୍କି। ଏଠି ଆପଣ ଦେଖୁଛନ୍ତି ଦୁଇଟା ଷ୍ଟୋରେଜ ଟାଙ୍କି ରହୁଛି, ଯେଉଁଟାକି 2000 ଲିଟର କାପାସିଟିର ରହୁଛି। ତ ଏଥିରେ ପାଣିଟା ୱାନ୍ସ ଷ୍ଟୋରେଜ ହେଲା ପରେ ଫାଇନାଲ ତାପରେ ଏଥିରେ କେମିକାଲ ଆଡିସନ ହେଲା ପରେ ଏଠି ଆପଣ ଦେଖନ୍ତୁ ଦୁଇଟା ଜିନିଷ ରହୁଛି, ଯେଉଁଟାକି ଆପଣଙ୍କର ପାଣିଟାକୁ ବର୍ତ୍ତମାନ ରିଫିଲ୍ଟର ହେଲା ପରେ ଏଟାକୁ ଆପଣଙ୍କର UV ଓଜୋନେଟର ଗୋଟେ ସିଷ୍ଟମ ଅଛି। ଏଥିରେ ପାଣିଟାକୁ କମ୍ପ୍ଲିଟଲି ଆଉ ଥରେ ଜର୍ମ କ୍ୟୁର କରେଇ ସାରିଲା ପରେ ଏଇ ପାଣିଟାକୁ ଯାଇକି ଆପଣଙ୍କର ରହୁଛି ନର୍ମାଲ ଟାଙ୍କିରେ। ଏଇ ଟାଙ୍କିରେ ବର୍ତ୍ତମାନ ଏଟା କମ୍ପ୍ଲିଟଲି RO water, ଯୋଉଟାକି ଆମେ ଡ୍ରିଙ୍କିଂ ୱାଟର ୟୁଜ୍ କରିପାରିବା, ଇଭିନ୍ ଆମେ ଯଦି ଚାହିଁବା ସାଲାଇନ୍ ୱାଟର ୟୁଜ୍ କରିପାରିବା, ଇଭିନ୍ ଆପଣ ଇଞ୍ଜେକ୍ସନ ପାଇଁ ଯୋଉଟା ଡିଷ୍ଟିଲ୍ ୱାଟର ଆମେ କହୁଛେ ନା, ସେଟା ମଧ୍ୟ ୟୁଜ୍ କରିପାରିବା, ଯେଉଁଥିରେ କି ଅଲରେଡ଼ି ମିନେରାଲ ଆଡ୍ ଅଛି। ବଟ୍ ଆମେ ଯଦି ଡିଷ୍ଟିଲ୍ ୱାଟର ବଗେରା କରିବା କି ସାଲାଇନ୍ ୱାଟର କରିବା, ସେଥିରେ ମିନେରାଲର ଆଡିସନ କରିବାକୁ ପଡ଼ିବ ନାହିଁ। ବଟ୍ ଯେହେତୁ ଆମେ ଡ୍ରିଙ୍କିଂ ୱାଟର କରୁଛୁ, ତ ଆମକୁ ମିନେରାଲଟାକୁ ଆଡ୍ କରିବା ପାଇଁ ପଡ଼ିବ ଡେଫିନେଟଲି।
ତ ବର୍ତ୍ତମାନ ଇଏ ପୁରା
ଇଏ କମ୍ପ୍ଲିଟ୍ ସେଟଅପ୍ ଆପଣଙ୍କର ହେଲା RO system, that is called ଆମେ ସିଙ୍ଗଲ ଲାଇନରେ କହିବା ପାଣି ଆମର କମ୍ପ୍ଲିଟଲି ଫିଲ୍ଟରାଇଜେସନ ହେଇକି ଆମ ଷ୍ଟୋରେଜ ଟ୍ୟାଙ୍କରେ ରହିଲା। ବର୍ତ୍ତମାନ ଆମେ ତାକୁ ବର୍ତ୍ତମାନ ପିଇ ପାରିବା। ହେଲେ ପିଇବା ପାଇଁ କି ଆମକୁ ଦରକାର ବଟଲ। ବଟଲରେ ପିଇବା ପାଇଁ ହେଲେ ବଟଲରେ ପାଣିଟା ଭର୍ତ୍ତି ହେବା ଦରକାର। ତ ଆମକୁ ପ୍ୟାକେଜିଂ, ପ୍ରପରଲି ପ୍ୟାକେଜିଂ ଦରକାର।
Packaging ଦରକାର।
ତା ପାଇଁ ଆମକୁ ଦରକାର ପ୍ରଥମେ ଗୋଟେ ବଟଲ। ହେଲେ ବଟଲଟାକୁ ଆମେ ଦୁଇ ପ୍ରକାର, ଆମେ ଯଦି ଚାହିଁବା ରେଡିମେଡ୍ ମାର୍କେଟରୁ ଆଣିପାରିବା, ଇଦର ଆମେ ଯଦି ଚାହିଁବା ଆମ ପାଖରେ ମେସିନ୍ ଅଛି, ଯୋଉଟାକି ଆମେ ବ୍ଲୋ ମୋଲ୍ଡିଂ ମେସିନ୍ କହୁଛନ୍ତି, ସେଥିରେ ଆମ ନିଜର ଚଏସ୍, ନିଜର ଡିଜାଇନ୍ ଆକର୍ଡିଂଲି ଆମେ ବଟଲ ବି ବନେଇ ପାରିବା। ବଟଲ ୱାନ୍ସ ତିଆରି ହେଲା, ତାପରେ ଆମେ ଆସିଯାଉଛୁ ଗୋଟାକି ଆମର RFC ମେସିନ୍, ଯୋଉଟାକୁ ଆମେ କହୁଛେ। ଏଇଟା କମ୍ପ୍ଲିଟଲି ଅଟୋମେଟେଡ୍ ସିଷ୍ଟମରେ ହୁଏ। RFC ମେସିନ୍ର ମାନେ କ'ଣ ହେଲା sir? R for rinsing, F for filling, C for capping. Single ଲାଇନରେ କହିଲେ ଏଇଟା ହେଉଛି ଆପଣଙ୍କର ଏକା ସାଙ୍ଗରେ ପାଣି ଫୁଲ୍ ହେବା, ବଟଲ ଧୋଇବା, ନୂଆ ପାଣି ପଶିକି କ୍ୟାପ୍ ସିଲ୍ ହେଇକି ବାହାରିବା ପର୍ଯ୍ୟନ୍ତ ପ୍ରୋସିଜିଓର, ଯେଉଁଟାକି ସାଇମଲ୍ଟାନିୟସଲି ହୁଏ, ୱାନ୍ ବାଇ ୱାନ୍ ନୁହେଁ। ଏକା ସାଙ୍ଗରେ ୱିଦିନ୍ ଏ ସେକେଣ୍ଡ ଆପଣଙ୍କର ବଟଲ ପାଣି ପଶିବ, ସେଟା ଧୁଆ ହେବ, ପୁଣି ନୂଆ ପାଣି ପଶି କ୍ୟାପିଂ ହେବ। ଆଉ ୟାର କ୍ୟାପାସିଟି ବି ରହୁଛି ଅଲଗା ଅଲଗା ପ୍ରକାର। ଆମେ ଯେଉଁ ପୂର୍ବରୁ କଥା ହେଉଥିଲେ ବଜେଟ୍ ଉପରେ, ଆମେ ସେଇ ଉପରେ ଡିପେଣ୍ଡ କରେ। ୟାର ଆପଣ ମିନିମମ୍ ଯଦି ଚାହିଁବେ ନା, ଆପଣଙ୍କର 12 ବିପିଏମ୍ରୁ ନେଇପାରିବେ। 12 ବିପିଏମ୍ ଇନ୍ the sense ଗୋଟେ ମିନିଟ୍ରେ 12ଟା ବଟଲ ଆପଣ ରେଡ଼ି ହେବ। ବଟ୍ ଏଥିରେ ଆମେ ଯେଉଁଟା ଦେଖୁଛନ୍ତି ବର୍ତ୍ତମାନ, ଏଇଟା ହେଉଛି 30 ବିପିଏମ୍ର ମେସିନ୍। ମିନିଟ୍ରେ 30ଟା ବଟଲ ଆପଣଙ୍କର କମ୍ପ୍ଲିଟଲି ରେଡ଼ି ହେଇପାରିବ, ଯେଉଁଥିରେ କି ଆପଣଙ୍କର ଗୋଟେ ଘଣ୍ଟାରେ ଯଦି ଆମେ କାଲକୁଲେସନ୍ କରିବା ତ ଆମର 1800 ବଟଲ କମ୍ପ୍ଲିଟଲି କ୍ୟାପିଂ ହେଇକି ବାହାରି ପାରିବ। ସେଟା ଧୋଇକି ଫିଲିଂ ହେଇକି କ୍ୟାପ୍ ହେଇକି ବାହାରିବ।
ପୁରା ଧୋଇକି filling କରି cap କରି
ସେଟା ଆମେ ଲିଟ୍ରିକିଆ ବଟଲ କରିପାରୁ କିମ୍ବା 500 ml କରିପାରୁ କିମ୍ବା 300 ml କରିପାରୁ, that is depend upon ଆମର ମାର୍କେଟ ସାଇଜ୍। ତ ଆମେ ସେଇ ହିସାବରେ କରିପାରିବା। ତାପରେ ୱାନ୍ସ ବଟଲ ଯେତେବେଳେ ଆପଣଙ୍କର ଫିଲିଂ ହେଇସାରିଲା, ଏଠି ଆପଣ ଦେଖୁଛନ୍ତି ସାର୍, ସେପଟ ସାଇଡ଼୍ରେ ଆମେ ଦେଖିପାରିବା, ଏଠି ଗୋଟେ ସ୍କାନର ଲାଗୁଛି। ବଟଲ ଯେତେବେଳେ କ୍ୟାପିଂ ହେଲା ନା, ବାଇଚାନ୍ସ ଯଦି କୌଣସି ମିଷ୍ଟେକ୍ରୁ ବଟଲ ଭିତରେ କିଛି ପାର୍ଟିକଲ୍ସ ଯଦି ରହିଯାଇଛି, ସେଇ ଜିନିଷଟି ଆମର ପ୍ରପରଲି ସ୍କାନ୍ ହେଇପାରିବ, ସୋ that କି ଆମେ ସେଟାକୁ ଲାଇଟିଂ ସ୍କାନ୍, ସୋ that କି ଆମେ ସେଟାକୁ ଆଉଟ୍ କରିପାରିବା, ଇଭେନ୍ ରିପ୍ରୋସେସ୍ କରିପାରିବା। ସେଇଟା ୱାନ୍ସ ହେଇସାରିଲା ପରେ ବଟଲ ଏଠି କନଭେୟର ସାହାଯ୍ୟରେ ଆସିଲା ପରେ ଆମର ଗୋଟେ ବଟଲକୁ ଦରକାର, ଆମର ଲୁକ୍ସ ବଢ଼ିବା ପାଇଁ ଆମକୁ ଦରକାର କ'ଣ, ତାର ଗୋଟେ ଲେବଲିଂ, ଯେଉଁଟାକି ଆମେ କହୁଛେ ଆମର ବ୍ରାଣ୍ଡ ପ୍ରମୋସନ ବି ହେଇପାରିବ, ଆମର ଲାଇସେନ୍ସିଂ ସେଥିରେ ଶୋ କରିପାରିବା, ପାଣିର ଲିଟର କାପାସିଟି କେତେ ଅଛି, ପ୍ରାଇସିଂ କ'ଣ ଅଛି, ସବୁ ଜିନିଷ ଆମେ ସେଥିରେ ଦେଇପାରିବା। ଯେଉଁଟାକି ଆପଣଙ୍କର ଷ୍ଟିକରିଂ ଆପଣଙ୍କର ୱାନ୍ସ ଆପଣ ଲେବଲିଂ ମାନେ ଅଟୋମେଟିକାଲି ଆପଣଙ୍କର ଯେତେବେଳେ ବଟଲ ଉପରେ ପ୍ରେସ୍ ହେଇଗଲା, ତାପରେ ଫାଇନାଲ ବଟଲ ଆପଣଙ୍କର ଆସିଯାଉଛି କୋଉଠିକି, ଆପଣଙ୍କର ଯେଉଁଟାକି batch coding machine. Batch coding ଗୋଟେ ନିହାତି ଦରକାର, ଯେତିକି ଏଫଏସଏସଆଇର ଗାଇଡଲାଇନ୍ ଆକର୍ଡିଂଲି ଆମେ ପ୍ଲାଣ୍ଟଟା ସେଟଅପ୍ କରୁଛେ ନା, ଗୋଟେ ବଟଲର ଆମର ଏକ୍ସପାୟରି ଡେଟ୍ ତ ନିହାତି ଭାବରେ ରହିବା ଦରକାର କି ଆମର ମ୍ୟାନୁଫ୍ୟାକ୍ଚର ଡେଟ୍ରୁ ଏକ୍ସପାୟରି ଡେଟ୍ କ'ଣ ରହୁଛି, ପ୍ରାଇସିଂ କ'ଣ ରହୁଛି। ଆମେ ବ୍ୟାଚ୍ କୋଡ଼ିଂରେ ସେଟା କଲା ପରେ ଲାଷ୍ଟରେ ଆମେ ଆସିଯାଉଛେ ଗ୍ରୁପ୍ ପ୍ୟାକିଂ ପାଇଁ। ଆମେ ଯେତେବେଳେ ମାର୍କେଟରେ ସପ୍ଲାଇ କରୁଛେ, ଇଣ୍ଡିଭିଜୁଆଲ ବଟଲ ତ ଆମେ କରୁନେ, ଆମେ ଗୋଟେ ଗ୍ରୁପ୍ ପ୍ୟାକିଂ କରି କରୁଛେ ଲାଇକ୍ this. ତ ଏଇଟା ହେଉଛି ଟୋଟାଲ ଉପରେ ଯେଉଁଟା ଦେଖୁଛନ୍ତି, ଏଇଟା ହେଉଛି ଶ୍ରିଙ୍କ ର୍ୟାପିଂ ମେସିନ୍ କୁହାଯାଏ।
ଦେଖନ୍ତୁ, ଏଇଭଳିଆ ପ୍ୟାକେଜିଂ।
ଏଇଭଳିଆ ପ୍ୟାକେଜିଂ ହେଇକି ଆପଣ ବାହାରିବ। ଏଇ ଶ୍ରିଙ୍କ ର୍ୟାପିଂ ମେସିନ୍ରେ ତିନିଟା ମେସିନ୍ ରହୁଛି। ଏଥିରେ ଗୋଟେ ରହୁଛି ଆପଣଙ୍କର ଆରେଞ୍ଜର, ତାପରେ ଗୋଟେ ହିଟର ରହୁଛି, ତାପରେ ଆପଣଙ୍କର କନଭେୟର ସାହାଯ୍ୟରେ ସେଟା ଆପଣଙ୍କର ଆସିଲା, ଯେଉଁଟାକି ଶ୍ରିଙ୍କ ଟନେଲ ଆମେ କହୁଛେ। ଏଠି ଆପଣଙ୍କର ଯେତେବେଳେ ବଟଲ ଆରେଞ୍ଜ କରିକି ଦେଉଛନ୍ତି ନା, ସେଟା ଶ୍ରିଙ୍କ ଟନେଲ ଭିତରେ ପଶି, ଯେଉଁଟା ଶ୍ରିଙ୍କ ର୍ୟାପିଂ ମେସିନ୍ ଆମେ କହୁଛେ। ଏଇ ଶ୍ରିଙ୍କ ର୍ୟାପିଂ ମେସିନ୍ରେ ଯେତେବେଳେ ହିଟ୍, ତାର ସବୁ ବହୁତ ପ୍ରକାର ହିଟର ଲାଗିଛି, ଆପଣଙ୍କର ଆଧେସିଭ୍ ଯେଉଁଟାକି ଆପଣଙ୍କର ଆସୁଛି, ପ୍ଲାଷ୍ଟିକର ଆମର ରୋଲ୍ ଆସୁଛି, ସେଥିରେ ଆପଣଙ୍କର ବଟଲଟା ର୍ୟାପ୍ ହେଇକିନା ଆପଣ ଫାଇନାଲ ପ୍ରଡକ୍ସନ ସେଠି ବାହାରିଯାଏ।
ତ ମେସିନାରୀ ଜାଣିଗଲେ।
ଅଲ୍ ଆବାଉଟ୍ ଆପଣଙ୍କର ବଟଲିଂର ସେଟଅପ୍।
ତ ବର୍ତ୍ତମାନ ସାର୍, ଲାଇସେନ୍ସ ଦିଗରୁ କ'ଣ କ'ଣ ଲାଇସେନ୍ସ ଦରକାର?
ଦେଖନ୍ତୁ, ବଟଲିଂ ପ୍ଲାଣ୍ଟ କରିବା ମାନେ ଆମେ ଯଦି ଚାହୁଁଛନ୍ତି ଆମର ବ୍ରାଣ୍ଡ କ୍ୱାଲିଟିର ବି ହଉ, ଆମର ୱାଟର ଲେଭେଲ ଠିକ୍ ରହୁ, ଆମର ମାର୍କେଟିଂ ପ୍ରୋସିଜର ଠିକ୍ ହଉ, ତାହେଲେ ଆମକୁ ଲାଇସେନ୍ସ ଦରକାର। ଭାରତ ସରକାରଙ୍କର ନିୟମ ଅନୁସାରେ ଗୋଟେ ବଟଲିଂ ପ୍ଲାଣ୍ଟ କରିବାକୁ ହେଲେ ଆମକୁ ବିଆଇଏସ୍ର ଆପ୍ରୁଭାଲ ନିହାତି ଦରକାର, ଯେଉଁଟାକି Bureau of Indian Standard. But ଏବେ ବର୍ତ୍ତମାନ କୌଣସି କିଛିଟା ଚେଞ୍ଜେସ୍ ଆସିଛି, ଯେଉଁଟାକି ଆପଣ ସେଇ ଜିନିଷଟାକୁ ଆମ ଅପସନାଲ କରିଦିଆଯାଇଛି। ଆମେ କରି ବି ପାରିବା, ନ କଲେ ମଧ୍ୟ ବି କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ମ୍ୟାଣ୍ଡେଟୋରୀ କିଛିଟା ଜିନିଷ ଆମକୁ ଆରେଞ୍ଜ କରିବାର ଅଛି, ଯେମିତିକି ଆପଣଙ୍କର ବଟଲିଂ ପ୍ଲାଣ୍ଟ ଯଦି କରୁଛନ୍ତି, ଆମକୁ ଗୋଟେ ଏଫଏସଏସଆଇର ଲାଇସେନ୍ସ କରିବା ଦରକାର ଅଛି। ବଟ୍ ଏଫଏସଏସଆଇର ଲାଇସେନ୍ସ ପାଇଁ କି ଆଉ କିଛିଟା ଜିନିଷର ଆରେଞ୍ଜମେଣ୍ଟ ଆମକୁ କରିବାର ଅଛି। କାରଣ ଏଫଏସଏସଆଇ ଲାଇସେନ୍ସ ଯେତେବେଳେ ଆମେ କରୁଛନ୍ତି, ଯେକୌଣସି ଜାଗାରେ ମୁଁ ଗୋଟେ ପ୍ଲାଣ୍ଟ କରିଦେବି, ସେଠି ଏଫଏସଏସଆଇ ଲାଇସେନ୍ସ ହେଇଯିବ, ସେଟା ନୁହେଁ। ତା ପାଇଁ କି ପ୍ରପରଲି ଆପଣଙ୍କର ଆମ୍ବିଏନ୍ସ ଦରକାର, ଆପଣଙ୍କର ଷ୍ଟ୍ରକ୍ଚର, ମେସିନ୍ ଷ୍ଟ୍ରକ୍ଚର ହେଲା, ପ୍ରଡକ୍ଟ କ୍ୱାଲିଟି ହେଲା। ତା ପୂର୍ବରୁ ଆପଣଙ୍କର କେତେଟା ଲାଇସେନ୍ସ, ଯେମିତିକି ଆମେ କହୁଛନ୍ତି ଭୂତଳ ଜଳ ବିଭାଗର ଗୋଟେ ଅନୁମତି ପତ୍ର। ଆମେ ଯେତେବେଳେ ବଟଲିଂ ପ୍ଲାଣ୍ଟଟା କରୁଛନ୍ତି ନା, ବଟଲିଂ ପ୍ଲାଣ୍ଟରେ ଆମର ଏକ୍ସଟ୍ରା ୱାଟର ଆମେ ୟୁସେଜ୍ କରୁଛେ। ଆପଣମାନେ ନିଜେ ବି ଫିଲ୍ କରିଥିବେ ମାର୍କେଟରେ ଯେତେବେଳେ କିମ୍ବା ଆମ ଡେଲି ଲାଇଫରେ ଆମେ ଫିଲ୍ କରୁଛୁ, ଯେତେବେଳେ ଆମର ସମର ସିଜନ୍ ଆସୁଛି, ୱାଟର ଲେବୁଲ୍ କମିଯାଉଛି, ଟ୍ୟୁବୱେଲ୍ରୁ ପାଣି ମାରିଲେ ବାହାରୁନି କିମ୍ବା କୂଅର ପାଣି ଲେବୁଲ୍ ତଳକୁ ପଡ଼ୁଛି। ଆମେ ନିଜେ ବି ର୍ୟୁମର କରୁଛେ କି ପାଣି ଲେବୁଲ୍ କମିଗଲାଣି, ସୋ that କି ପାଣି ମିଳୁନି। ତାର ରିଜନ୍ ଏଇ ଫ୍ୟାକ୍ଟ ଏଇଆ କି ଆମେ ଅଧିକ ପାଣି ୟୁଜ୍ କରୁଛେ। ହେଲେ ଆମେ ଯେଉଁ ଜାଗାରେ ଯଦି ବଟଲିଂ ପ୍ଲାଣ୍ଟଟା କରିଛନ୍ତି, ସାହି ପଡ଼ିଶା ଅଛନ୍ତି କିମ୍ବା ସୋସାଇଟିରେ ଆମେ ପୁରା ନୋନ୍ ପର୍ସନ୍ ହେଇଗଲେ। ବର୍ତ୍ତମାନ ଯଦି କାଲି ସକାଳେ କିଏ ଗୋଟେ କମ୍ପ୍ଲେନ୍ କରୁଛି କି ଅମୁକ ସାର୍ ଅଛନ୍ତି, ସିଏ ବଟଲିଂର ୟୁନିଟ୍ କରୁଛନ୍ତି, ସେଥିପାଇଁ ପାଣି ଏକ୍ସଟ୍ରା ୟୁଜ୍ କରୁଛନ୍ତି, ଆମର ପାଣି ଲେବୁଲ୍ କମିଲାଣି, ସୋ that କି ଆମେ ଟିକେ ଅସୁବିଧାର ସମ୍ମୁଖୀନ ହେଉଛୁ, ତ ସେଥିପାଇଁ ବି ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ପରମିଶନ ଦେଇଛି କି ଆପଣ ଗଭର୍ଣ୍ଣମେଣ୍ଟର ଆପ୍ରୁଭାଲ ଆଣିପାରିବେ, ଯେଉଁଟାକି ଆମେ କହୁଛେ Central Ground Water Board Commission, ଯେଉଁଟା ଅଛି ଆପଣଙ୍କର ଆମର ଭୁବନେଶ୍ୱର ଖଣ୍ଡଗିରିରେ ଅଛି। ତ ଆମେ ତାଙ୍କ ପାଖରେ ଆପ୍ଲାଏ କରିକି ଆମେ ଆପଣଙ୍କ ଲାଇସେନ୍ସ ବି ଇସ୍ୟୁ କରାଇ ଦେଇପାରିବା, ସୋ that ଆପଣ ବି କମ୍ପ୍ଲିଟଲି କୌଣସି ପ୍ରକାର ଅବଜେକ୍ସନ ବିନା ଆପଣ ଆପଣଙ୍କ ପ୍ଲାଣ୍ଟକୁ ଚଲେଇ ପାରିବେ।
ତ ବହୁତ ବହୁତ ଧନ୍ୟବାଦ ରାଜେନ୍ଦ୍ର ବାବୁ। ଦର୍ଶକ ବନ୍ଧୁ, ଆପଣ ଯଦି ନିଜର ମିନେରାଲ ୱାଟର ପ୍ଲାଣ୍ଟ ଖୋଲିବାକୁ ଚାହୁଁଛନ୍ତି, ବହୁତ କିଛି ଇନଫର୍ମେସନ୍ ଦରକାର ଅଛି, ମେସିନ୍ ଦରକାର ଅଛି, ତ ଭିଜିଟ୍ କରିପାରିବେ ମା ତାରିଣୀ ମେସିନ୍, ଯାହା ଭୁବନେଶ୍ୱର ବମିଖାଲରେ ଅଛି। ଭିଡ଼ିଓ ସ୍କ୍ରିନ୍ରେ ମୁଁ ନମ୍ବର ଲେଖିଦେଇଛି, ଆପଣମାନେ କଲ୍ କରିବେ। ପାଣି ମେସିନ୍ ବିଷୟରେ, ଲାଇସେନ୍ସ ବିଷୟରେ ଯାହା ବି ସବୁ ଇନଫର୍ମେସନ୍ ଆପଣମାନେ କଲେକ୍ଟ କରି ଆପଣ ଚାହିଁଲେ ପାଣି ବିଜନେସ୍ କରିପାରିବେ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।